ଆମ୍ବୁଲାନ୍ସ ଆସି ନ ପାରିବାରୁ ରୋଗୀଙ୍କର ମୃତ୍ୟୁ ଘଟଣାକୁ ନେଇ ପ୍ରଶାସନର ତତ୍ପରତା। ଖବର ପ୍ରକାଶ ପାଇବା ପରେ ସମ୍ବଲପୁର ଜିଲ୍ଲା ନାକଟିଦେଉଳର ବଡ଼ବିଲ ଗାଁରେ ପ୍ରଶାସନ ପହଞ୍ଚିଛି। ରେଢ଼ାଖୋଲ ଉପଜିଲ୍ଲାପାଳ, ନାକଟିଦେଉଳ ବିଡିଓ, ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହା ସହିତ ରେଡ୍କ୍ରସ୍ ପକ୍ଷରୁ 5000, ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇଛନ୍ତି। ଏହା ସହିତ ପରିବାରର ଗୋଟିଏ ଆବାସ ଯୋଜନାରେ ଘର ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଭତ୍ତା କରାଇଦେବାକୁ ମଧ୍ୟ କହିଛନ୍ତି। ମୁଖ୍ୟ ରାସ୍ତାରୁ 5 କିଲୋମିଟର ଭିତରକୁ ଥିବା ଏହି ଗାଁକୁ ସବୁଦିନିଆ ରାସ୍ତା ନାହିଁ। ଫଳରେ ମଙ୍ଗଳବାର ଦିନ ଗାଁକୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଏଣୁ ଗାଁ ଲୋକେ ଜଣେ ରୋଗୀଙ୍କୁ ଖଟିଆରେ ବୋହି ବୋହି 5 କିଲୋମିଟର ଯାଏ ନେଇଥିଲେ। ତେବେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ରୋଗୀଙ୍କର ମୃତ୍ୟୁ ହୋଇସାରିଥିଲା।
ପ୍ରଶାସନର ତାଙ୍କ ପ୍ରତି ତ ସହାନୁଭୂତି ନିଶ୍ଚିତ ଭାବରେ ରହିବ। ଆଉ ସେ ଯେଉଁ ଫ୍ୟାମିଲି ଅଛନ୍ତି, ସେ ଗରିବ ଫ୍ୟାମିଲିଟା, ତାଙ୍କ ପାଇଁ ଆମେ ପଞ୍ଚାୟତର 2000 ଟଙ୍କା ଯେଉଁ ଦେବା କଥା ତ ସେ ଦେଲେ। ଆଉ ଆମେ ବି ଆମ ସବ୍ ଡିଭିଜନ ଲେଭେଲରୁ ଆମ ରେଡ଼କ୍ରସ୍ ବି କିଛି ସାହାଯ୍ୟ କରୁଛୁ। ତାପରେ ସେ BPL family, ତେଣୁ NFBS ପାଇବା ପାଇଁ ସେ ହକଦାର। ତେଣୁ ବିଡ଼ିଓଙ୍କୁ ବି ଅଲରେଡ଼ି କହିଦେଇଛି, ସେ ଦିନେ ଦିନ ଭିତରେ ବି 20,000 ତାଙ୍କୁ ସାଙ୍କସନ୍ କରିଦେବେ।